କଟକ ମହାନଗର କୈବର୍ତ୍ତ ମହାସଭା ପକ୍ଷରୁ ଚୈତ୍ର ମହୋତ୍ସବ ପାଳିତ। କଟକ ମହାନଗର କୈବର୍ତ୍ତ ମହାସଭା ପକ୍ଷରୁ କଟକର ଜୋବ୍ରାଠାରେ ପବିତ୍ର ଚୈତ୍ର ମହୋତ୍ସବ ମହାସଭାର ସଭାପତି ଶ୍ରୀ କୁଶ ସାହୁଙ୍କ ସଭାପତିତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର କାର୍ଯ୍ୟକ୍ରମରେ ମହାସଭା ପକ୍ଷରୁ ଉତ୍କଳୀୟ ପ୍ରାଚୀନ ପରମ୍ପରାକୁ ଆଧାର କରି କଟକ ମହାନଗର ଅନ୍ତର୍ଗତ ବିଭିନ୍ନ ସାହି ପରିକ୍ରମା କରାଯିବା ସହ ପାରମ୍ପରିକ ଚଇତି ଘୋଡ଼ା ନାଚ ଗୀତର ଆସର ମେଲିଥିଲେ। ସାହିର ଏହା ଏକ ଆକର୍ଷଣୀୟ କାର୍ଯ୍ୟକ୍ରମ ଥିଲା। ସାହି ପରିକ୍ରମା କରାଯିବା ସମୟରେ ପ୍ରତି ସାହିରେ ମହାସଭାର କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରାଯିବା ସହ ମହିଳାମାନଙ୍କର ହୁଳହୁଳିରେ ଚଇତି ଘୋଡ଼ାର ସ୍ୱାଗତ ଓ ପୂଜାର୍ଚ୍ଚନା ଉତ୍କଳୀୟ ପରମ୍ପରାକୁ ମନେ ପକାଇ ଦେଉଥିଲା। ଏହି ମନମୁଗ୍ଧକର ଘୋଡ଼ା ନାଚର ପରିବେଷଣ ଉପସ୍ଥିତ ଜନସାଧାରଣଙ୍କ ମନରେ ଏକ ସ୍ୱତନ୍ତ୍ର ବାତାବରଣ ସୃଷ୍ଟି କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ 2 ଦିନ ଧରି ଚାଲିବ ବୋଲି ସମ୍ପାଦକ ଶ୍ରୀ ଭୈରବ ଚନ୍ଦ୍ର ବେହେରା ଓ ସମ୍ବାଦ ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ବେହେରା ସୂଚନା ଦେଇଥିଲେ। ଆଜିର ଅନ୍ତିମ ଦିବସରେ ଉତ୍କଳ ପାରମ୍ପରିକ ନାଚ ଗୀତର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଅନୁଷ୍ଠାନ ପକ୍ଷରୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକର ଏହି ଚୈତ୍ର ମହୋତ୍ସବ ପ୍ରତିବର୍ଷ ମହା ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଆସୁଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।